ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳ ଟାଇମ୍ ବେଲେ ହେଇଗଲାନ ଏଇଟା 8:30 କି 9 ସମୟ। ଏତ୍କି ବେଲେ ସତ୍ କଥା ଦେଖବାର୍ ଫୁର୍ସତ ଏକା ନାଇଁ ହୁଏ। କାଁ ଲାଗି ଦେଖୁନ୍, ସକାଳୁ ଲେଡ଼ିଜ୍ ମାନଙ୍କର ବହୁତ କାମ ଥିସି, ଖାନ୍ତା ମୋର ବି ବହୁତଟେ କାମ ଥିସି, ଯେନ୍ଟାକି ଟିକେ ନିକିନ ଦେଖେଇ ନାଇଁ ହୁଏ। ଘର ଦ୍ୱାର ବନ୍ଧା ଚତରା ଏଇଟା ସେଟା ଫୁଲ ତୁଲବେ। ଆଉ ଖାସ୍ କରି ତ ଏମାନଙ୍କର ଜଳଖିଆ ପତର ନାଇଁ ସରିଲା ତ ମୁଇଁ ତ ପୂଜା କରି ତକ୍ ନାଇଁ ଦେଇପାରେ, ଯେନ୍ଟାକି ଆଜି ବି ହେନ୍ତା ହିଁ ହେଇଛେ। ଆଉ ଘର ଦ୍ୱାର ସବୁ କାମ ଧାମ ପ୍ରାୟ ସାରିଦେଲିନ। ଜଳଖିଆ ବି ହେନ୍ତା ଦୁଇ ପ୍ରକାର ହେଲା। ଦୁଇ ପ୍ରକାର ବେଲେ ବାବୁ ଲାଗି କଲି ପିଠା ଟିକେ କରିଦେଲି, ପିଠଉ ଟିକେ ବାକି ଥିଲା ଯେ, ଆଉ ଚଟନି କରିଦେଲି। ଆଉ ତାଙ୍କ ଲାଗି ରୁଟି କରିଦେଲି। ତରକାରୀ ଥିଲା କାଲି ବନ୍ଧାକୋବି ତରକାରୀ, ତ ରୁଟି ତରକାରୀ ତାଙ୍କୁ ଦେଲି, ବାବୁକେ ଦେଲି ପିଠା ଚଟନି, ଆଉ ବାପାଙ୍କୁ ଦେଲି ଭୁଜା, ଆଲୁ ଗୁଲା, ତେଲ ତୁଲା ସବୁ ଗୁଲି ଗୁଲା କରି ବାପାଙ୍କୁ ଦେଲି। ତିନି ପ୍ରକାର ବୋଲୁନ୍ ଏମିତିକିରି ତାଙ୍କର ସଜପତ୍ର ଥୋଇଦେଲି। ତାର୍ ପରେ ସୋର ପଡ଼ିଗଲା ମୋର୍ ସାଙ୍ଗମାନଙ୍କର ଆଡ଼େ, ତ ବ୍ଲଗ୍ଟା ଆରମ୍ଭ କରିଦେମା ବୋଲି ଭାବିଲି। ଆଉ ଇହାଚିନି ଏଇଟା ବାହାରୁଥିଲି ପୂଜା କରିଯିମି ବୋଲିକିରି। ଫୁଲ ଫୁଲା ସବୁ ତୁଲି ତୁଲା କରି ରଖିଛେ। ଫୁଲ ତ କେତେ ସୁନ୍ଦର ଟିକେ ଟିକେ ଫୁଟୁଛେ। ବାଇଗଣୀଟା ବି ଦେଖୁନ୍ ଫୁଟୁଛେ, କେନ୍ତା ଲସ ଲସ ହଉଛେ ଟିକେ ଟିକେ। ମାନେ ସାଦା ଦେଖିବେ ବେଲେ ବାଇଗଣୀ ଦିଶିସି, ଆଉ ଭିଡ଼ିଓରେ ନା ଟିକେ କର ମାନେ ଫିକା ଦିଶି, ତ ଜଣା ନାଇଁ ପଡ଼େ। ତ ଚାଲୁନ୍ ଫ୍ରେଣ୍ଡସ୍, ଇନୁ ସେ ଭିଡ଼ିଓକେ ଆରମ୍ଭ କରିଦେମା। ଆଉ ଦିନ ଯାକି ଯାହା ବି ହେବା ନା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବସ୍ ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ ମୋର ଚ୍ୟାନେଲ୍ ପ୍ରତି। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯିବେ ଯଦି ନାଇଁ କରିଥିବେ। ଆଉ ଭିଡ଼ିଓ ଦେଖି ସାରିଲେ ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ଠିକ୍ ଅଛି, ଚାଲନ୍, ଆପଣମାନଙ୍କର ସପୋର୍ଟ ମୋର ପ୍ରତି ସବୁବେଲେ ମୋର ଚ୍ୟାନେଲ୍ ପ୍ରତି ଥାଉ, ଏତ୍କି ଖାଲି ମାଗୁଛେଁ। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ଡାଇରେକ୍ଟ ଦେଖଉଛେଁ କେତେ ଫୁଟୁଛି, ଫୁଟୁଛି ନା। କାଲି ତ ହେଟା ଲୁହା ପରେ ତୁଲି ପକେଇଥିଲି ଟିକେ ମାଖମି ବୋଲିକିରି। ଫୁଟୁଛେ ଟିକେ ଟିକେ। ଆଉ ଏଇ ଗଛ ବି ଦେଖୁନ୍, ସେ ସାଇଡ଼୍ରେ ବି ଥିଲା ନା ଗଛେ, ଏଇ ମନ୍ଦାର ବି ଏଇଟା ଫୁଟୁଛେ। ଇଆଡ଼େ ଗୋଟେ ଗଛ ଅଛି, ସିଆଡ଼େ ଗୋଟେ ଗଛ ଅଛି। ଇଟା ଯେ ପତର ମାନେ କାଁ ହେଲା ଶୀତେ ପୁରା କେଙ୍କରେ ଗଲା ଲେଖେନ୍ ହଉଛେ। କଢ଼ ହଉଛେ, ବାକି ଫୁଲ ବହୁତ କମ୍ ଫୁଟୁଛି, ନହେଲେ ବହୁତଟେ ଫୁଟୁଥିଲା। ଦେଖୁନ୍, କଢ଼ ମାନେ ହଉଛେ। ଆଉ ଦେଖୁନ୍, ନୂଆ ନୂଆଟା ଆଉ ଗୋଟେ ନୂଆଟା ଫୁଲାନ, କେଡ଼େ ସୁନ୍ଦର ହେଇଛି ଦେଖୁନ୍। ମୁଇଁ ଜଗେଇ ଏକା ନି ଏଇଟା, ମାନେ ତାର ମନକେ ଯେନେ ହେଇଥିଲା କାଏଁ ଯୁଡ଼େ ତିନିଟା ଗଛ ବାସ୍ ଖୁଣ୍ଟି ଦେଇଥିଲି ବେଲେ ଟିକେ ଭୁଗେଇକିରି ହେଇଛି କେନ୍ତା ବଢ଼ିଆ ନା। ଆରେ ଫୁଟି ବସଲା ନା। ଆଉ ଏଇଟା ବି ମନ୍ଦାର ଫୁଲ ଗୋଟେ ଫୁଟିଛି, ନାଇଁ ତୁଲିନ। ସିଆଡ଼େ ଥିଲା ଯେ ମୁଇଁ ଯୁଡ଼େ ତିନିଟା ତୁଲିଥିଲି ତ ବେଲେ ଆଉ ନାଇଁ ତୁଲିନ, ଗଛେ ଥାଉ ବୋଲିକିରି। ଦେଖୁନ୍, ଆଉ ଟିକେ ଟିକେ ସେ ଯେନ୍ କାଲି ମଞ୍ଜି ତୁଲିଥିଲା ସେଟା ବି ହେଇଛେ। ଚାଲ, ମୁଇଁ ତୁଳସୀ ଟିକେ ତୁଳସୀ, ତାରପରେ ଯିମା ପୂଜା କରି। ପୂଜା ପାଠ ସରିଗଲା। ଆଉ ମୁଇଁ କାଣା ଆଣିଛେଁ ମୋର୍ ନାସ୍ତାରେ, ଚାଲନ୍ ଦେଖମା। ଦେଖୁନ୍ କାଣା ଆଣିଛେଁ, ଭୁଜା ଆଉ ଇଟା ଆଲୁ ଯେନ୍ ସିଝଲାଟା ନେଇକେ କଞ୍ଚା ମିର୍ଚା ଉଲି ଟିକେ ବାଗି ହେଇତି ପକେଇଛେଁ, ସୋରଷୋ ତେଲ ଦେଇ ଦେଇଛେଁ ତାର ଉପରେ। ଆଉ ବାବୁଲି ଚଟନି ବାଟିଥିଲି ପୁରା ରାଗ ସର ସର, ଧନିଆ ପତ୍ର, ଟମାଟୋ। ଟମାଟୋ ପଛେ କମ୍ ଦିଶୁଛେ ବେଲେ ବେଶୀ ପାଚଲାଟା ନୁହେଁ ସିକିନି। ଆଉ ହେଟା ଦେଇ ଦେଇଛେଁ, ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ଚାଲୁନ୍ ଗୁଲେଇ ଗୁଲା ଦେମା ନ ଖାଏମା। ଏମାନେ ଦୁଇ ବାପ ପୁଅ ବାହାରିଲେ ନ ସେ ନନୀକେ ଯିବାର୍ ଲାଗି। କେତେ ଦୂର ହେଲା କାଣା, ଯଦି ହେଇଥିବା ବେଲେ ତ ଧରି ଆନୁ ବୋଲସନ୍। ବେଲେ ମୁଇଁ ବୋଇଲି ମୋର୍ ଟିକେ ବି କାମ୍ ଅଛି, ତ ମୁଇଁ ବି ବେଗ୍ଟା ଧରିକିରି ବାହାରି ପଡ଼ଲି। ଆଉ ମାମୁନି ଘରେ ମୋତେ ଛାଡ଼ିଦେବ, ଆଉ ସେମାନେ ଯିବେ ଆଗ୍କେ ଛକେ ମୋତେ ଛାଡ଼ିଦେବେ। ତ ହେନ ଟିକେ ବୁଲି ବୁଲା କରି ପଲେଇ ଆମା। ଏମାନେ ଯଦି ଡେରି କରିବେ ନା ତ ପଲେଇ ଆସ୍ମା, ଫେର୍ ରନ୍ଧାବଢ଼ା ଅଛି ନା।
ପ୍ରେସ୍ ଦିବସ ପାଳନ ଗଣମାଧ୍ୟମ
ଜାତୀୟ ପ୍ରେସ୍ ଦିବସ, ସେଥିପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ। ମଞ୍ଚାସୀନ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର ମହୋଦୟ, ବଡ଼ ଭାଇ ଶିଶିର ଦାସ ଏବଂ ମଞ୍ଚାସୀନ ସନ୍ଦୀପ ଦାସ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଅତିଥିମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ସହ ଜିଲ୍ଲା ସାମ୍ବାଦିକ ସଂଘର ନିମନ୍ତ୍ରଣ ରକ୍ଷା କରି ସମ୍ମୁଖରେ ଉପସ୍ଥିତ ଥିବା ଅତିଥି ବା ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରୁଛି। ଅଧିକ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ସନ୍ଦୀପ ଦାସଙ୍କୁ ଅନୁରୋଧ କରୁଛି।
ଯେତେବେଳେ ବି।
ତ କେତେ ଲକ୍ଷ ଆଲୋକ ବର୍ଷରେ ଥାଇ ତାର ଉତ୍ତାପକୁ ଆମେ ପୃଥିବୀ ପକ୍ଷରେ ସହିପାରୁନାହୁଁ। ଏମିତି କୌଣସି ବସ୍ତୁ ନାହିଁ ଯିଏକି ଏତେ ତାପମାତ୍ରା ସହ୍ୟ କରିପାରିବ। ତେବେ ଆଦିତ୍ୟ L1 ଗଲା କିପରି? ତା ଆଗରୁ ଆମେରିକା ଦ୍ୱାରା ପ୍ରେରିତ ଯାନ ପାର୍କର ସେ କେମିତି ଗଲା ଏବଂ ତାଙ୍କର କାହିଁକି କ୍ଷତି ହେଉନାହିଁ? ତାର କାରଣ ବି ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏମିତି ଗୋଟେ ତାପ ସୁପରିବାହୀ ପଦାର୍ଥକୁ ତିଆରି କରାଯାଇଛି, ଯିଏକି ଯଦି ମନେ କରନ୍ତୁ 3000 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାକୁ ସେ -287 ଯୋଉଟା ହେଇଛି 2022ରେ, 2022 ସେପ୍ଟେମ୍ବରରେ। ଆପଣ ଯଦି ଫରେନ୍ ଲାଙ୍ଗୁଏଜରେ ସେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯୋଉ ଭାଷାରେ ଚାହୁଁଛନ୍ତି ସେଇ ଭାଷାରେ ତାଙ୍କର ଭାଷଣ ଶୁଭିବ ଏବଂ ଅବିକଳ ତାଙ୍କର ଭଏସ ରହିବ ସେଇ ଭାଷାରେ। ତାପରେ ଆଉ ଗୋଟେ ହେଲା ଯେ ଆପଣ ଚାହୁଁଛନ୍ତି ଗୋଟିଏ ସମାଜକୁ ମ୍ୟାନିପୁଲେଟ୍ କରିବା ପାଇଁ, ସେ ସେଥିରେ ଅଛି, ସେ ଆପଣଙ୍କୁ ହସିକିରି ପଚାରିବ ଯେ ଆପଣ କୋଉ ହିସାବରେ ମ୍ୟାନିପୁଲେଟ୍ କରିବାକୁ ଚାହୁଁଛନ୍ତି। ଯଦି ଚାହିଁବେ ଆପଣ ରାଜନୈତିକ କୁହନ୍ତୁ, ଆର୍ଥିକ କୁହନ୍ତୁ, ସାମାଜିକ ପରିବର୍ତ୍ତନରେ ସେ ଆପଣଙ୍କୁ ସେ ହିସାବରେ ସେ ତାର ବାର୍ତ୍ତାଳାପ କରିକି ବାର୍ତ୍ତା ଆପଣଙ୍କୁ ଦେଇଦେବ। ଏମିତି ବି ଡର ଦେଖାଗଲାଣି ଯେ ଯଦି ଆମେ ୟାକୁ ଅନ୍ଧ ଭାବରେ ଯଦି ଗ୍ରହଣ କରିନେବା, ଦରକାର ପଡ଼ିଲେ ଗୋଟିଏ ଦେଶର ରାଜନୈତିକ ସ୍ଥିତିକୁ ସେ ପରିବର୍ତ୍ତିତ କରିଦେଇପାରିବ। ତା ପାଖରେ ସେତିକି କ୍ଷମତା ଅଛି। ତେଣୁ ଆମେ ଯୋଉ ଭାବୁଛୁ ଯେ
ମାନେ ସମ୍ବାଦ ପରିବେଷଣ କରିବେ ତାର ଉପରେ ଆଜିକାର ତ ଆମେ ସମସ୍ତେ ଜାଣିଛୁ ଯେ ଆମ ଭାରତ ସରକାର ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର।
ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଏହି ଦିବସ ଉପଲକ୍ଷେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ।
ଯୁଗରେ ଗଣମାଧ୍ୟମ ଶୀର୍ଷକ ଯେନ୍ ଆଲୋଚନା ଚକ୍ରରେ ଆପଣ ଯୋଗ ଦେଇଥିଲେ, କାଣା କହିବେ?
ମାନେ ଆମେ ଯେନ୍ତା ମାନେ ହିସାବରେ ୟୁଜ୍ କରିବା, ଯଦି ଭଲ୍ ହେଲା ଭଲ୍, ଖରାପ ହେଲା ଖରାପ। ମୁଇଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି କି ମାନେ ତାର ଖରାପ ଦିଗ ପ୍ରତି ସଚେତନ ହେଇକିରି ଯଦି ଆମେ କାମ କର୍ମା ବୋଲେ ଆମେ ନିହାତି ଭାବେ ତାର ଖରାପ ପ୍ରଭାବକେ କମ୍ କରିବା।
ଯେନ୍ ପ୍ରକାର ଚ୍ୟାଲେଞ୍ଜେସ୍ ଆଇବାର ଅଛି, ତାକେ ମଣିଷ ଆଗାମୀ ଦିନରେ କେନ୍ ପ୍ରକାର ମୁକାବିଲା କରିପାରବା ବୋଲି ଭାବୁଛନ୍ତି?
ଆରାମରେ ମୁକାବିଲା କରିଥିବା, କାହିଁକି କୃତ୍ରିମ ମେଧା ବି ଆମେ ତିଆରି କରିଛୁ, ଆଉ ମାନେ ଯଦି ସମସ୍ୟା ବି କର୍ମା, ସେ ସମସ୍ୟାକେ ବି ମୁକାବିଲା।
ମୁଇଁ ଆସିଥିଲି।
ହଁ, ଆପଣ ଇଆଡ଼କେ ପଳେଇ ଆସନ୍ତୁ, ତିନି ଲୋକ।
ତିନି ଜଣଙ୍କ ଉଠାମ।
ଆପଣ ଆଗକେ ପଳଉନ୍।
ମୁଇଁ। ହଁ, ସେଟା ହଉଛି। ଆଉ ଗୋଟେ ବି ଜିନିଷ ଆମକୁ ପଧରା ଲାଗଲା ନା ଆଉ ସେଟା ଆଗ ଯେନ୍ତା ରାତି 12-1 ବଜେ ତକ ବି ହେଲେ କିଛି ନାଇଁ, ଏବେ ନାଇଁ ଭଲ।
ନାଇଁ, ଆଉ ନାଇଁ ଲାଗ୍ବା, ବହୁତ ଥଣ୍ଡା ଲାଗୁଛି।
କାଁ ବୋଇଲୁ ରେ?
ବିରିୟାନୀ ଟିକେ କରିଥିବ ପଡ଼ିଥିଲା।
ହଁ, ଥାଉ, ତୋର ପାଟିକେ ବେଶୀ ଲାଲଚା ଲୁଲଚି ନା କର।
ଆଉ ଚିଲି ପନିର।
ସବୁବେଲେ ଖାଲି ଚିକେନ୍ ମଟନ୍ ବଏଲା ମାଡ଼ ଦରକାର ଯେ।
ଚିଲି ପନିର ଟିକେ।
ହଏ ହଏ ହଏ। ଆଜି ଲଞ୍ଚର ପ୍ରିପାରେସନ୍ ମୋର ଚାଲିଛି ଆଉ ହେଇଗଲାନ ମୋର ଭାଜି ଶାଗ, ତାର ସାଙ୍ଗେ କରୁଛେ ମୁଇଁ ବୁଟ ତରକାରୀ, ଯେନ୍ଟାକି ସାଦା ସିମ୍ପଲ୍ ହିସାବରେ ପୁରା କର୍ମା। ଆଉ ଦେଖୁନ୍, ଇଆଡ଼େ ମୁଇଁ ଉଲି ଟିକେ ଦେଇ ଦେଇଛେଁ, ଉଲି ଆଉ ଅଦା ଟିକେ କରି ଦେଇଛେଁ। ବାକି ଅଦାକେ ଇଥି ନାଇଁ କରି, ବାକି ଇଥି ଦେଇଛେଁ ଖାଲି ମେସିଙ୍ଗା ପତର ଆଉ ତେଜପତର ଆଉ ସୋରିଷ ଫୁଟେଇ ଦେଇଛେଁ, ଆଉ କାଣା ଦେଇଛେଁ, ଲେସୁନ୍ ଆଉ ଉଲି। ଆଉ ଅଦା ତ ମୁଇଁ ଇଥି ଏକା କରି ଦେଇଛେଁ, ଆଉ ଦେଇ ଦେଇଛେଁ ଚିକେନ୍ ମସଲା ଆଉ ତାର ସାଙ୍ଗେ ଧନିଆ ପତର। ଆଉ ଦେଖୁନ୍, ଟମାଟୋକେ ବି ମୁଇଁ ଛିଡ଼େଇ ଛୁଡ଼ା ଦେଇଛେଁ, ଆଉ ଯେନ୍ଟାକି ନିକେ ମୁଇଁ ଚକୁରେ ନିକେ କେନ୍ସି ନାଇଁ, ହାତେ ଏକା ଛେଞ୍ଚି ଚୁଞ୍ଚା ଦେଇଛେଁ। କାଁ ହେଲେ ଭଲ୍ କରି ନାଇଁ କାଟଲେ ନା ଡେଣଗା ଡେଣଗା ହଉଥିସି, ତ ମୁଇଁ ଭଲସେ ଟିକେ ମେଲ୍ଟ ହେବା ବୋଲିକରି ହାତେ ଏକା ଛିଡ଼େଇ ଛୁଡ଼ା ଦେଇଛେଁ। ଆଉ ତାରପରେ ଏଟାକେ କଷି କଷା ଏକଦମ ସାଧା ସିମ୍ପଲ୍ ହିସାବରେ ବନାମା ବୁଟ ତରକାରୀ, ଆଉ ଯେନ୍ଟାକି ସେଟା ବି ଭଲ୍ ହିଁ ଲାଗ୍ବା। ସେଦିନ ତା ପୁରା ଚିକେନ୍ କଷି ଦେଇଥିଲେ ଯେ ଆଜି ଚନ୍ଦ୍ରମା କମେଣ୍ଟରେ ବି ଆମର ଲେଖିଥିଲେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ମାନେ ଟେଷ୍ଟି ଥିଲା ଚିକେନ୍ ବୋଲିକିରି। ଆଉ ସେଦିନ ପୁରା ଏକଦମ ସମସ୍ତଙ୍କର ମାନେ ପ୍ରତୀକ ବି କହିଲା, ମା ବହୁତ ଭଲ ଲାଗୁଛି ବୋଲି। ଦେଖିଲା ବେଲେ ଯେ ମୁଇଁ ସେଇଦିନ ନା କିଛି ବି ନାଇଁ ଥାଇ, ଚିକେନ୍ ଜଷ୍ଟ ଆନମି ବେଲା ଆଉ ହୋତା ଆଜ୍ଞା ବି ନାଇଁ ଥାଇ, ତ ଧରି ଆନଲା ନା। ଆଉ ମୁଇଁ କୋବି ଲାଗି ଯେନ୍ କରିଥିଲି ମସଲା, ଜଷ୍ଟ ଯେନ୍ତା ସେନ୍ତା କରି ରାନ୍ଧିଦେଲି, ଖାଲି ଉଲି ଟିକେ ଥିଲା ନା, ସେଠି ଅଦା ଦେଇଥିଲି ନା ଲେସୁନ୍ ଦେଇଥିଲି ନା କିଛି ବି ଦେଇଥିଲି, ଫେର୍ ବି ଥିଲା ଟେଷ୍ଟି ଟେଷ୍ଟି।
କାଁ ହେଲେ କି ଚନ୍ଦ୍ରମା ଖାଇଲେ ଘର ଲୋକ ଭେଲ୍ କହିଦେବେ। ବାକି ଭଲ୍ ଲାଗୁଥିଲା ବୋଲିଥିଲେ। ଇ ହତେ ଆଜ୍ଞା ବି କହୁଥିଲେ, ଇଏ ବି କହୁଥିଲେ। ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। ଚାଲୁନ୍ ଦେଇଦେସି। ଆଉ ଏଠି ତ ମସଲା ମସଲି ଝପେଇ ଦେଇଛେଁ। ଆଳୁ ନାଇଁ ଦେବା, ଏଇଟା ଡାଲିରେ ବି ଯିବା ଆଉ ତରକାରୀରେ ବି ଯିବା, କାହିଁକି ମସଲା ମସଲି କଷିଛେଁ। ଆଜି ଜିରା ପାଉଡ଼ର ବି ନାଇଁ ଦେଇ। ତ ଏଟାକେ ଫୁଟବାର୍କେ ଦେମା। ସବୁ ତ ପଡ଼ିଯାଇଛେ। ଶାଗ ହେଇଗଲାନ, ଆଉ କାଣା କରସି ଯେ କେ ଜାଣିଛି। ଏଟାକେ ଦେଖିଦେଲେ ଫେର୍ ପ୍ରତୀକ ବଲବା ଭଜା ରଗଡ଼ା। ସାଙ୍ଗେ କଥା ହଉଥିଲି ଆଉ ମୋତେ ଗାଡ଼ି ଆବାଜ ଶୁଭିଲା। ଯାହା ବି ହଉ, ଫାଇନାଲି ଗାଡ଼ିଟା ଠିକ୍ ହେଇଗଲା। କିନ୍ତୁ ପଇସା ଉପରେ ପଇସା ଖର୍ଚ୍ଚା ଯେନ୍ ଚାଲିଛେ, ଏପରି ଟେନସନ୍ ଲାଗଲାନି ଯେ ନାଇଁ କହୁନ। ବୋଧେ ମୁଇଁ ତରକାରୀ କଥା ଯେନ୍ ଆଜି ଗାଡ଼ି ଶୁଭୁଛେ ନା, ତ ବାପା ବସିଛନ୍, ନାଗିନା ଫିଲ୍ମ ଦେଖୁଛନ୍। ନାଗିନାର ବି ଟିକେ ଟ୍ୟୁନ୍ ପଲେଇ ଆସୁଛେ। ଆଉ ବାବୁ ଆସିଲାନ ନାନୁ ଧରିକରି। ନାନର ପିଛା ଦିନା ଗଲା ମାସ ନୁ ହେଲାନ ଏନ୍ତା ଖର୍ଚ୍ଚା। ଖାଲି ଏତି ନେଇ ଖାଲି ଚାଲିଛେ ନ, ଖର୍ଚ୍ଚା ଉପରେ ଖର୍ଚ୍ଚା, ଖର୍ଚ୍ଚା ଉପରେ ଖର୍ଚ୍ଚା। ଇଟା ଖାଲି ଦୁଖଉଛେ ନ ରେ ବୁଆ, କାଣା କର୍ମା? ଯେନ୍ଟାକି ନା ହେଲେ ନା ଚଲେ। ଚାଲିଛେ ବି କାମ ଆଉ ସବୁ ଜିନିଷ ଚାଲିଛେ। ଭଗବାନ ସବୁ ସେ ମାଲିକ ଆଏ କି ନାଇଁ, କାଁ କର୍ମା କହୁନ୍। ତ ଚାଲୁନ୍, ବାବୁ ଆଇଲାନ ନା, ଗେଟ୍ ଟିକେ ଖୋଲି ଦେସି, ଦେଖିଦେମି, ନହେଲେ ଫେର୍ ଗାଡ଼ି ଭିତରକେ ଢୁକାବା କି ବାହାରେ ରଖିଦେଲାନ ଯେ କିଏ ଜାନେ। କାଁ କହୁଛି? ଢୁକେଇ ଦେନ ଥିବା। କାଁ ହେଲା? ଠିକ୍ ହେଲା? ପୁରା ପୁରା ଓକେ ତ? ଆଉ କିଛି ନାଇଁ ହୁଏ ବେଲେ ବାବୁ। କ୍ୟାମେରାଟା ଧରି ପକାଲେ ଯେ ହୋତା ହିଁ ଆସିକରି ପାଖେ ଆସିକି ଠିଆ ହେଇଦେଲେ। ସତେ ଏନ୍ତା କି ମୁଇଁ ଫଟୋ ଉଠଉଛେଁ ବେଲେ ଟିକେ ଏନ୍ତା ଏନ୍ତା କଲେ ବେଲେ ମୁଇଁ କହିଲି ଫଟୋ ନାଇଁ ଉଠାବାର୍, ଭିଡ଼ିଓ ଅଛି। ତ ମୁଇଁ ସବୁବେଳେ ଭିଡ଼ିଓ ଏକା ବନାସି, ଫଟୋ ଉଠାବାର୍ ଲାଗି ମୋତେ ଭଲ ନାଇଁ ଲାଗେ। ବହୁତ ଲୋକ ଆସନ୍ ଫଟୋଟା ଉଠ, କିନ୍ତୁ ଫଟୋ ଉଠାବି ନା ତ କେତେବେଲେ ବି ମାନେ ମେମୋରି ଫୁଲ୍ ହେଇଯାଏସି, ତ ଡିଲିଟ୍ କରିବାକୁ ପଡ଼୍ସି। କିନ୍ତୁ ଭିଡ଼ିଓଟା ମୋର ୟୁଟ୍ୟୁବରେ ରହିଯାଏସି, ତ ସମସ୍ତେ ମୋର୍ ସାଙ୍ଗେ ମେମୋରି ଟାଇପ୍ରେ ରହେସନ୍ ଆଉ ମୁଇଁ ଯେତେବେଲେ ଚାହିଁଲେ ଦେଖିପାରସି, ଡିଲିଟ୍ ହେବାର୍ ଚାନ୍ସ ନାଇଁନ। ହେଥିର୍ଲାଗି ବହୁତ ଭଲ ଲାଗ୍ସି। ହୋତା ଆଜ୍ଞା ନିଜେ ଆସିଲେ କ୍ୟାମେରା ପାଖେ ଆଉ କାଁ ହେଲା, ମୁଁ କେତେଲ କରିଦେଉଛୁ।
କିଛି ଚିନ୍ତା ନାଇଁ କର, ସବୁ ସାଇଲେଣ୍ଟ। ଲାଇଟ୍ ଜଳିଗଲା ହୋ।
ବାହାରେ ତ ବାହାରେ କେନ୍ତା ସୁନ୍ଦର ଲାଇଟ୍ ଜଳିଲାନ, ଚାଲୁନ୍ ଦେଖମା।
ହଏ।
ନାନୀ ଘର ଲିଚୁ ବି ନାଇଁ ଖୁଲବାର୍ ତାଲି, ଆମରଟା ବି ନାଇଁ ଖୁଲବାର୍ ତାଲି। ସୁନ୍ଦର ଦିଶୁଛି ନା?
କାର କେନିକି ବାହାରେ ଥୋଇ ଦେଇକି ଗଲା କେନେ?
ହଁ, କେନ୍କି ଯାଇଛେ ଯେ ଗାଡ଼ିଟା ଦେଖୁନ୍, ଫାଇନାଲି ପଲେଇ ଆସିଲା। ବହୁତ ଚିନ୍ତା ଲାଗୁଥିଲା ସତେ। ଆକାଶ କେନ୍ତା ସୁନ୍ଦର ଦିଶୁଛେ ସେଟା ବି ଦେଖଉଛେ। ଦେଖୁନ୍, ଜହ୍ନଟା ପୁରା କେନ୍ତା ସୁନ୍ଦର ଦିଶୁଛେ। ଦିଶୁଛେ ନା? ସିଆଡ଼େ ଟିକେ ଟିକେ ଦିଶୁଛେ ୟେଲୋ ଅରେଞ୍ଜ, ମସ୍ତ ଦିଶୁଛେ। ମତେ ଆଜ୍ଞା ଯେ କେନ୍କେ ବାହାରିଲେ ନ। ସରୋଜ ଥିଲା ତ ଆମକୁ ବୁଲେଇ ବୁଲା ନେଇ ନିଅନ୍ ବାଗିର୍ ଲାଗଲାନ। ଆସିଗଲେ ସରୋଜ, ଦୁଇ ସାଙ୍ଗ ବାହାରିଲେ ନ। ବାକି ସରୋଜର ଦେହ ଭଲ ନାଇଁନ ଆଜି। ଆଉ ତଥାପି ଦୁଇ ସାଙ୍ଗଙ୍କର 2 ଦିନ ଅଛୁଁ ତାରେ ବୁଲିଥିସୁ ନ ବୋଲୁଛନ୍। ହେନ୍ତା ନେଇସି, ହେନ୍ତା ନି, କାମ ଟିକେ ଅଛେ ବୋଲିକି ଯାଉଛନ୍ ଟିକେ କାମ, ଚିନ୍ତା ନାଇଁ କର ବୋଲୁଛନ୍।
ରବିବାର ଯିବା ବୋଲି କହୁଛନ୍, କାଣା ହଉଛି?
କାଣା କହେସନ୍ ଏ ଦୋସ୍ତି ବୋଲ। ତ ଯା ଯା ଯା, ବୁଲି ଆସ ଟିକେ। ପଲେଇ ଆସିଲା ଆଉ ବୋଇଲା କେନ୍ ଯୋଗୁଁ ଏଇଟା ଭୁଜା ମିକ୍ସଚର୍ ନାଇଁ ଖାଇବାର୍ ତାହେଲେ ତ ତାକେ ଟିକେ ମନ ଲାଗଲା। ବାକି ସେ ଗୋଟେ ଅଡ଼ୁଆ ମନୁଷଟିଆ, ଯେନ୍ଟା ଖାଇବାର୍ କଥା ନାଇଁ ଖାଇରେ ବୁଆ। ମତେ ଯେନ୍ଟା ଭଲ୍ ଲାଗ୍ସି, ଇଥି ମିକ୍ସଚର୍ ଦେଇଛେଁ, ଉଲି ଦେଇଛେଁ, ଧନିଆ ପତର, କଞ୍ଚା ମିର୍ଚା ଆଉ ଦେଇଛେଁ ଲେମ୍ବୁ ଟିକେ। ବାକି ମତେ ଏଥି ଦେଲେ କାଣା ଭଲ୍ ଲାଗ୍ସି କହେମି କେଁ? ସିଝା ଆଲୁ ଆଉ ତାର୍ ସାଙ୍ଗେ ଟମାଟୋ ଟିକେ, ଯେନ୍ଟାକି ପ୍ରତୀକ ନେଇ ବଏଲା ଆମର୍ କେଁ ଗଲା, ଏମିତି କରି ଖାଇବା ହେଇଗଲା।
ମୁଁ ଭାବୁଛେ
କହିଲେ ନ ଯେତେବେଳେ ଟିକେ ଆସିକିରି ନେଇ।
ଦେଖ, ନେଟ୍ରେ ୟୁଟ୍ୟୁବରେ ବାହାରବା। ହଣ୍ଡା ଗ୍ୟାରେଜରେ କାମ କରସନ୍, ବହୁତ ଭଲ ସୁନ୍ଦର, ମାନେ କାଣା କି ଚେହେରା ଧରିଛନ୍, ବାହାର ନାଇଁ। ବାହା ନାଇଁ ହୁଅନ୍ ହେଲା।
ବଢିଆ ଚା। ବା ନାଇଁ ହବା ଥେଲ।
ବାବା ପାଖେ
ନାଇଁ ହଣ୍ଟା କରିବି।
ହୁଁ।
ତମକୁ ତ ବୁଢ଼ା ହେବେ ନାଇଁ ଦିଶବାର୍। ଟିକେଲ ବି ବିହା ନି କରବା, ଟୁକେଲ ମାନଙ୍କ ବୟସ ହେଲା, ନାଇଁ ବିହା କରବା। କେତେ ବରଷ ହେଲା ତମ ଟୁକେଲ? 24।
ବାପା ବ୍ଲଗ ଦେଖୁଥିଲେ ଏତ୍କି ବେଲେ ତ। ଜୟ ଜଗନ୍ନାଥ ସାଙ୍ଗମାନେ ବୋଲି।
ଭଦ୍ରକ ଆଡ଼େ ଭଦ୍ରକ କେ ଯାଇଥିଲେ।
ଇଟା କାଣା କେନା କି ତାଙ୍କର ନା ପାସି ଦେସି।
ଇତାର ନା
ହଁ।
ଇତାର ନା ଗୌରାଙ୍ଗ।
ଗୌରାଙ୍ଗ। ଆଉ ବାପାଙ୍କର ଚକୁଳି ହେଇଗଲାନ ରେଡ଼ି, ବାପାଙ୍କୁ ଦେଇଦେଲି ନ। ଆଉ ଜଲ୍ଦି ଯାଏସି ଆଉ ତାଙ୍କ ରୁଟି ବନାମି। ବାପା ବସିଥିସନ୍, ଯେତେବେଲେ ମୁଭି ଦରକାର ମୁଭି ଦେଖସନ୍, ତ ଅଲଗା ଅଲଗା ସମସ୍ତଙ୍କର ବ୍ଲଗ୍ ଟିକେ ଟିକେ ଦେଖସନ୍। ଯେତେବେଲେ ମୁଇଁ ଇନୁ ଦେଖ୍ସି, ମୁଇଁ ସମସ୍ତଙ୍କରଟା ଟିକେ ଟିକେ ଆଖି ବୁଲଉଥିସି। ଆଉ ବାପା ଯେହେତୁ ଆମର ଜିଓ ଫାଇବର ଲାଗିଛେ ନା, ତ ଟିଭିରେ ବସିକି ସମସ୍ତଙ୍କ ବ୍ଲଗ୍ ଟିକେ ଟିକେ ବି ଆଖିରେ ପକାସନ୍, ଦେଖସନ୍, ତାଙ୍କୁ ବି ଭଲ୍ ଲାଗ୍ସି। ଯେନ୍ଟା ଯେନ୍ଟା ଭଲ୍ ଲାଗ୍ତେ ଯିବା ନା, ସେ ବି ଟିକେ ଟିକେ ଦେଖସନ୍। ତ ଚାଲୁନ୍, ମୁଇଁ ବାପାଙ୍କୁ ତ ଦେଇଦେଲି, ଆଉ ଇହାଚିନି ବନାମା ରୁଟି। ରାତିର ହେଇଗଲା 10:30, ଖାନା ପିନା ବି ସରିଗଲା। ଦେଖୁନ୍, ରନ୍ଧାଘର ଡ୍ୟୁଟି ବି ସାରି ଦେଇକିନା ମୁଇଁ ଦେଇଦେଲି ନ କବାଟ ପ୍ୟାନ୍। ବାକି ବ୍ଲଗ୍ଟା ଏଣ୍ଡ ନାଇଁ କରବାର୍ ତାଲି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗ୍ବା, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ଦେଖି ସାରିଲେ, ଆଉ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଚାଲ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।